ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଚୁଟି କେମିତି ବହୁତ ଜଲ୍ଦି ଗ୍ରୋ କରିବ, ବିଲକୁଲ ବି ଉପୁଡ଼ିବନି, ଷ୍ଟ୍ରଙ୍ଗ ହେବ। ତ ସେଥିପାଇଁ ଏଠି ଆମେ ଘରୋଇ ଜିନିଷ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଘିକୁଆଁରୀ, ଏଲୋଭେରା ଯେଉଁଟା କହୁଛନ୍ତି, ସେଇଟାକୁ ମୁଁ ଘରୁ ମାନେ ବାଡ଼ିରୁ ଆଣିଛି। ଆପଣଙ୍କ ପାଖରେ ଯଦି ଏଲୋଭେରା ଜେଲ୍ ଅଛି ନେଇପାରିବେ, ନହେଲେ ଯଦି ଏଲୋଭେରା ଜେଲ୍ ନାହିଁ ତାହେଲେ ଆପଣ ଯଦି ବାଡ଼ିରେ ଲଗେଇଥିବେ ତାହେଲେ ଏଇଟାକୁ ନେବେ। ଏଇଟା ଆମର ନ୍ୟାଚୁରାଲ୍ ପୁରା ପିଓର, କିଛି ବି ଏଥିରେ ମିଶିନି। ତ ଏଇଟାକୁ ଆମେ ୟୁଜ୍ କଲେ ଆମ ଚୁଟିକୁ ଭଲ କାମ କରିବ। ଏଲୋଭେରା ଖାଲି ଆମ ଚୁଟି ପାଇଁ ନୁହଁ, ଆମ ଫେସ୍ ପାଇଁ, ଟୋଟାଲ୍ ବଡି ପାଇଁ ବଢ଼ିଆ ସାହାଯ୍ୟ କରିଥାଏ। ବହୁତ କିଛି ରୋଗ ପାଇଁ ବି ଏଲୋଭେରା ଆମର ବହୁତ ଦରକାର ପଡ଼ିଥାଏ। ତ ଏଲୋଭେରା ଗୋଟେ ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ଏଠି ମୁଁ ଖଣ୍ଡେ କାଟି ନେଇଛି। କାଟି ସାରିଲା ପରେ ତା ଚୋପାକୁ ଭଲ ଭାବରେ ଛଡ଼େଇ ନେଉଛି। ଦେଖନ୍ତୁ, ଏଲୋଭେରାକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ତା ସାଇଡ଼୍ ଯାକ ଯେଉଁ କଣ୍ଟା କଣ୍ଟା ଥାଏ ତାକୁ ଭଲ ଭାବରେ ଛଡ଼େଇ ନେବେ। ଛଡ଼େଇ ସାରିଲା ପରେ ତାକୁ ସାଇଜ୍ କରି କାଟି ନେବେ। ମାର୍କେଟରେ ମିଳିବା ଏଲୋଭେରା ଅପେକ୍ଷା ଆମର ଘରୋଇ ଜିନିଷ, ମାନେ ଘରେ ଯେଉଁ ହେଉଥିବା ଏଲୋଭେରାଟା ବହୁତ କିଛି କାମରେ ଆସିଥାଏ। କିଛି ମିଶି ନଥାଏ ଖରାପ ଜିନିଷ, ସାଇଡ଼୍ ଇଫେକ୍ଟ କିଛି ନାହିଁ। ତ ଦେଖନ୍ତୁ, ତାକୁ ଭଲ ଭାବରେ ରାମ୍ପି ନେବେ। ତାର ଖାଲି ପତଳା ପାଣି ଯାକ କେଡ଼େ ସୁନ୍ଦର ଭାବରେ ବାହାରି ପଡ଼ିବ। ବିଲକୁଲ ଚେକା ଚେକା ହେଇକି ବାହାରିବନି, ପୁରା ପତଳା ପତଳା ହେଇକି ବାହାରିବ। ଦେଖନ୍ତୁ, ଏଠି ମୁଁ କାଢ଼ି ନେଉଛି। ଆପଣ ଠିକ୍ ରାମ୍ପିକି ଏଇଭଳି ଭାବରେ ପତଳା ପତଳା ତାର ଜୁସ୍ଟା ଖାଲି କାଢ଼ି ନିଅନ୍ତୁ। ଖଣ୍ଡ ଖଣ୍ଡ ଯଦି କରି କାଢ଼ିବେ ତାହେଲେ ଆପଣଙ୍କୁ ଦରକାର ପଡ଼ିବ ତାକୁ ଭଲ ଭାବରେ ପେଷ୍ଟ କରିବା ପାଇଁ। ତେଣୁକରି ବିଲକୁଲ ଖଣ୍ଡ ଖଣ୍ଡ କାଢ଼ିବେନି, ତାକୁ ଏମିତି ଧୀରେ ଧୀରେ କରିକି ଚାମଚ ସାହାଯ୍ୟରେ ନହେଲେ ଛୁରୀ ସାହାଯ୍ୟରେ ରାମ୍ପି ନିଅନ୍ତୁ। ଦେଖିବେ ଆପଣଙ୍କର ସେଇଟା ବହୁତ ବଢ଼ିଆ ସେ ପତଳା ହେଇକି ତାର ଜେଲ୍ଟା ହିଁ ବାହାରି ପଡ଼ିବ। ଦେଖନ୍ତୁ, ଏଠି ମୁଁ ଏଲୋଭେରା ଜେଲ୍ ଗୋଟେ ଚାମଚ କାଢ଼ି ନେଲି। ଦେଖିପାରୁଥିବେ ଆପଣ, ଏଇଟା ବିଲକୁଲ ଖଣ୍ଡ ଖଣ୍ଡ ହେଇକି ନାହିଁ, ପୁରା ପତଳା ପାଣି ପରା ହେଇକି ବାହାରିଛି। ତ ଚାଲନ୍ତୁ ଏଠି ନେକ୍ସଟ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ତାପରେ ନେଇଯାଇଛି ଏଠି ମୁଁ ନଡ଼ିଆ ତେଲ। ନଡ଼ିଆ ତେଲ ଯଦି ଆପଣ ଘରେ ପ୍ରସ୍ତୁତ କରିବା ତେଲ ରଖିଥିବେ ତାହେଲେ ବହୁତ ଭଲ। ଯଦି ଘରେ ପ୍ରସ୍ତୁତ କରିବା ତେଲ ନଥିବ ତାହେଲେ କିଣା ତେଲ ଆପଣ ନେଇପାରିବେ। କ୍ୱାଣ୍ଟିଟି ପୁରା ସମାନ ରଖିବେ। ଘିକୁଆଁରୀ ଜେଲ୍ଟା ନେବେ ଗୋଟେ ଚାମଚ ଆଉ ନଡ଼ିଆ ତେଲ ନେବେ ଗୋଟେ ଚାମଚ। ନଡ଼ିଆ ତେଲ ଆମ ଚୁଟିକୁ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ, ବହୁତ ସାଇନିଂ କରିଥାଏ, ଆଉ ତେଣୁକରି ନଡ଼ିଆ ତେଲ ଚୁଟି ଷ୍ଟ୍ରଙ୍ଗ କରିଥାଏ। ତ ଏଠି ମୁଁ ମିଶାଇ ନେଲି ଏଲୋଭେରା ଜେଲ୍ ସହିତ ନଡ଼ିଆ ତେଲ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ଠିକ୍ ସେଇ ସେମ୍ ପରିମାଣର ନେଇଯିବା ଏଠି ସୋରିଷ ତେଲ। ନଡ଼ିଆ ତେଲ, ସୋରିଷ ତେଲ ଦୁଇଟା ଯାକ ସମାନ ପରିମାଣ ନେବେ। ଏଲୋଭେରା ଜେଲ୍ ବି ସେତିକି ନେବେ। ସବୁ ଯାକ ତିନିଟା ଯାକ ଜିନିଷ ଭଲ ଭାବରେ ମିଶାଇ ନେବେ। ସୋରିଷ ତେଲ ଗୋଟେ ଏମିତି ଜିନିଷ, ଆପଣଙ୍କ ଚୁଟିକୁ ପୁରା ଗ୍ରୋ କରିବା ପାଇଁ, ବହୁତ ଜଲ୍ଦି ଗ୍ରୋ କରିବା ପାଇଁ ହେଲ୍ପ କରିଥାଏ। କାହିଁକିନା ଆଗରୁ ଲୋକମାନେ ସବୁ ଏଇ ସୋରିଷ ତେଲ ହିଁ ବ୍ୟବହାର କରୁଥିଲେ ଚୁଟି ମୂଳରେ, ସେଥିପାଇଁ ସେମାନଙ୍କର ଚୁଟି ଶୀଘ୍ର ପାଚୁନଥିଲା ଆଉ ଷ୍ଟ୍ରଙ୍ଗ ବି ହେଉଥିଲା, ଏତେ ଉପୁଡ଼ୁନଥିଲା। ତ ତିନିଟା ଯାକ ଜିନିଷକୁ ଆପଣ ଭଲ ଭାବରେ ପ୍ରଥମେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଇଟା ତିନିଟା ଯାକ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଲି। ମିଶାଇ ସାରିଲା ପରେ ଆକୁ ଆପଣ ଆପଣଙ୍କର ଚୁଟି ମୂଳରେ, ଚୁଟି ସାରା ଟୋଟାଲ ଭଳିଆ ବେଶୀ ଚୁଟି ମୂଳରେ ହିଁ ଆପଣ ମସାଜ କରିବେ। କାରଣ ଚୁଟି ମୂଳରେ ହିଁ ମସାଜ କରିବା ଦ୍ୱାରା ଆପଣଙ୍କର ଚୁଟି ବଢ଼ିବା ପାଇଁ ସାହାଯ୍ୟ କରିବ, ତା ସହିତ ଷ୍ଟ୍ରଙ୍ଗ ବି ହେବ ଆଉ ସାଇନିଂ କରିବ। ତ ସପ୍ତାହକରେ ଆକୁ 3 ଥର ଖଣ୍ଡ ଲଗାନ୍ତୁ, ନିହାତି ଦେଖିବେ ଆପଣଙ୍କର ଚୁଟି ଗୋଟେ ଦିନରେ ଲଗାଇଲା ପରେ ବି ଆପଣ ଫରକ ଜାଣିପାରିବେ। ଉପୁଡ଼ିବାଟା ପୁରା କମିଯିବ ଆଉ ବଢ଼ିବା ଆରମ୍ଭ ହେବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଆଉ ଟିକେ ହାତରେ ମିଶାଇ ନେବା। ହାତରେ ମିଶାଇବା ଦ୍ୱାରା ଭଲସେ ମିଶିଯିବ। ତ ଦେଖନ୍ତୁ, ମିଶାଇ ସାରିଲା ପରେ ଆପଣ ତାକୁ ଚୁଟିରେ ପୁରା ଭଲ ଭାବରେ ଏମିତି ଏମିତି ଲଗେଇ ନିଅନ୍ତୁ। ଚୁଟି ମୂଳରେ ଏମିତି ଘଷି ସାରିଲା ପରେ ତାକୁ ଛାଡ଼ି ଦିଅନ୍ତୁ ପୁରା 2ରୁ 3 ଘଣ୍ଟା। ରାତି ସାରା ଲଗେଇ ରଖିବା ତ ସମ୍ଭବ ନୁହଁ, କାହିଁକିନା ଓଦା ଓଦା ଲାଗିବ। ତେଣୁକରି ଦିନବେଳା ଆପଣ ଗାଧୋଇବା ପୂର୍ବରୁ ଚୁଟି ମୂଳରେ ଏମିତି ଲଗେଇ ନିଅନ୍ତୁ, 2 ଘଣ୍ଟା 3 ଘଣ୍ଟା ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ତାପରେ ଆପଣ ଖାଲି ପାଣିରେ ଧୋଇପାରିବେ, ନହେଲେ ସାମ୍ପୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଏ ରେମେଡ଼ିଟି ଆପଣ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଚୁଟି ମୂଳରେ ଏଇଭଳି ଭାବରେ ଆପଣଙ୍କୁ ଲଗେଇବା ପାଇଁ ଦେଖାଇ ନେଉଛି। ଆପଣ ଠିକ୍ ଚୁଟି ମୂଳରେ ଭଲ ଭାବରେ ଲଗେଇ ଲଗେଇ ମସାଜ କରିନିଅନ୍ତୁ। ତ ଦେଖିବେ ବହୁତ ବଢ଼ିଆ କାମ ଦେବ, ଆପଣ ନିଜେ ଜାଣିପାରିବେ। ଗୋଟେ ସପ୍ତାହ 2 ଥର 3 ଥର ଲଗେଇ ସାରନ୍ତୁ, ଆପଣ ଜାଣିପାରିବେ।
ନହେଲେ ଗୋଟେ ସପ୍ତାହ ଲଗେଇ ସାରିଲା ପରେ ଏକାଥରେ ସାମ୍ପୁ କରିବେ, ଛାଡ଼ିଦେବେ ଶୁଖିବା ପାଇଁ। ସେ ଶୁଖି ସାରିଲା ପରେ ଆପଣଙ୍କର ମାନେ ଶୁଖିଯିବ, ଆଉ କେଉଁଠି ଲାଗିବନି, କିଛି ହେବନି। ତ ଦୁଇଥର ତିନିଥର 2 ଦିନ ଗ୍ୟାପ୍ରେ ଲଗେଇ ନିଅନ୍ତୁ। 2-3 ଦିନ ଥରେ ଲଗେଇଦେବେ। ଲଗେଇ ସାରିଲା ପରେ ଗୋଟେ ସପ୍ତାହ ହେଲେ ହେଇଯିବ, ଆପଣ ଏକାଥରେ ସାମ୍ପୁ କରିଦେବେ। ଦେଖିବେ ଏଇଟା ଆପଣଙ୍କର ବହୁତ ବଢ଼ିଆ କାମ କରିବ ଆଉ ଚୁଟି ବହୁତ ଜଲ୍ଦି ବଢ଼ିବା ଆରମ୍ଭ ହେବ। ତ ଦେଖନ୍ତୁ, ଏଇଭଳିଆ ଲଗେଇ ନିଅନ୍ତୁ, 2 ଘଣ୍ଟା ଛାଡ଼ନ୍ତୁ। ଛାଡ଼ି ସାରିଲା ପରେ 2 ଦିନକୁ ଥରେ ଏମିତି ଲଗେଇ 2 2 ଘଣ୍ଟା ଛାଡ଼ି ଦିଅନ୍ତୁ, ସେ ଆରାମସେ ଶୁଖିଯିବ। ତାପରେ ସାମ୍ପୁ କରନ୍ତୁ। ନାହିଁ ତ ଆପଣ 2 ଦିନ ପରେ ଯେଉଁ ଲଗେଇବେ ସାମ୍ପୁ ବି କରିପାରିବେ। ପୁରା ଶୁଖେଇ ନେବେ 2 ଘଣ୍ଟା ରଖିକିନା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।